ବାବୁ, ଲୋକଙ୍କ ଜୀବନ ଗଲା, ଏଥିପାଇଁ ଦାୟୀ କିଏ? ମୁଖ୍ୟମନ୍ତ୍ରୀ କ୍ଷମା ମାଗିଦେଲେ ଖାଲି ହୋଇଯିବ କି? ଆଉ ଏବେ ବିଜେପି କର୍ମୀ ତୁମର କହିବେନି ତ ସବୁ କାଳିଆର ଇଚ୍ଛା ବୋଲି? ଯେଉଁ ଓଡ଼ିଶା ଲୋକ ତୁମକୁ ବିଶ୍ୱାସ କରିଥିଲେ, ସେହି ଓଡ଼ିଶା ଲୋକଙ୍କୁ ବିଶ୍ୱାସରେ ବିଷ ଦେଇଦେଲେ ନୂଆ ସରକାର। କେତେ ଆଶା ଭରସା ନେଇ ଓଡ଼ିଶାବାସୀ ବିଜେପିକୁ ଆଣିଥିଲେ ସରକାରକୁ, ହେଲେ ବିଜେପିର ପାରିବା ପଣିଆ ଏବେ ପଦାରେ ପଡ଼ିଛି। ପ୍ରଥମ ବର୍ଷ ସରକାର ଆସିବା ପରେ ରଥଯାତ୍ରା ହେଲା ଆଉ ବଡ଼ ଠାକୁର ରଥରୁ ପଡ଼ିଗଲେ, କିନ୍ତୁ ଏବେ ଏଯାଏଁ ତାର ରିପୋର୍ଟ ଆସିପାରିଲା ନାହିଁ। ଆଉ ଚଳିତ ବର୍ଷ ରଥଯାତ୍ରାରେ କେତେ ଯେ ଅଘଟଣ ଘଟୁଛି ତାହା ସମସ୍ତେ ଜାଣିଛନ୍ତି। ଏବେ ସବୁଠୁ ବଡ଼ ଖବର ହେଉଛି, 3 ଜଣ ବ୍ୟକ୍ତି ଏହି ଭିଡ଼ରେ ପ୍ରାଣ ହରାଇଛନ୍ତି, 10ରୁ ଅଧିକ ଆହତ ହୋଇଛନ୍ତି। ଏହି ଘଟଣାରେ ଖୋଦ୍ ମୁଖ୍ୟମନ୍ତ୍ରୀ ବି ହାତ ଟେକି ଦେଇଛନ୍ତି ଆଉ ଭୁଲ ମଧ୍ୟ ମାଗିଛନ୍ତି। ତେବେ ଖାଲି ଭୁଲ ମାଗିଲେ ତ ହେବ ନାହିଁ, ଯେଉଁ ନିରୀହ ଜୀବନ ଚାଲି ଯାଇଛି ତାକୁ କଣ ମୁଖ୍ୟମନ୍ତ୍ରୀ ଫେରାଇ ପାରିବେ ବୋଲି ରାଜ୍ୟବାସୀ ପ୍ରଶ୍ନ କରିଛନ୍ତି। ତେବେ ଏହି ଘଟଣାରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୋଷୀଙ୍କୁ ଦଣ୍ଡ ମଧ୍ୟ ଦିଆଯିବ। ତେବେ ଶରଧାବାଲିରେ ଚାଲି ଯାଇଥିବା ଜୀବନର ଶାନ୍ତି କାମନା କରିବା ସହ ଏଭଳି ଦାରୁଣ ଦୁଃଖକୁ ସହିବାକୁ ତାଙ୍କ ପରିବାରକୁ ଶକ୍ତି ଦେବାକୁ ପ୍ରାର୍ଥନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ନବୀନ ଠେଲାପେଲା ଘଟଣାକୁ ତୀବ୍ର ବିରୋଧ କରିବା ସହ ପ୍ରଶାସନର ଅବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଛନ୍ତି। ନବୀନ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଶରଧାବାଲିରେ ପ୍ରାଣ ହରାଇଥିବା 3 ଜଣ ଭକ୍ତଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତ ଭକ୍ତ ଆରୋଗ୍ୟ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଭିଡ଼ ଅନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ନବୀନ। କେବଳ ଏତିକି ନୁହେଁ, ରଥଯାତ୍ରା ଦିନ ନନ୍ଦିଘୋଷ ରଥ ନ ଗଡ଼ିବାକୁ ରାଜ୍ୟ ସରକାର ଜଗନ୍ନାଥଙ୍କ ଇଚ୍ଛା କହି ଟାଳି ଦେଇଥିବା ବେଳେ ନବୀନ ଏହାକୁ ରାଜ୍ୟ ସରକାରଙ୍କ ଅକ୍ଷମଣୀୟତା ବୋଲି ମଧ୍ୟ କହି ବିରୋଧ କରିଛନ୍ତି। ତେବେ ଏହିସବୁ ଘଟଣା ରାଜ୍ୟ ସରକାରଙ୍କ ପରିବା ପଣିଆ ଉପରେ ପ୍ରଶ୍ନ ଉଠାଉଛି କହିଲେ ଭୁଲ ହେବ ନାହିଁ।